ବାଟବଣା ହୋଇପଡ଼ିଛି ସରକାରୀ ଯୋଜନା। ସରକାରୀ ସୁବିଧାରୁ ବଞ୍ଚିତ ହୋଇ ରାମ ଭରସେ କାଳ କାଟୁଛନ୍ତି ଲାଠିକଟା ବ୍ଲକ ନିକଟବର୍ତ୍ତୀ ଏକ ପରିବାର। ଜୀବନରେ ସବୁକିଛି ହରାଇ ସାରିଥିବା ବେସାହାରା ମଣିଷଟିଏ ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ନ ପାଇବା ଭଗବାନଙ୍କ ଉପହାସ ଅବା ସରକାରଙ୍କ ଉପେକ୍ଷା ବୋଲି ବିବେଚନା କରାଯାଇପାରେ, ଯାହାର ଚାକ୍ଷୁଷ ଉଦାହରଣ ଦେଖିବାକୁ ମିଳିଛି ଟାଙ୍ଗରପଲ୍ଲୀ ପାତ୍ରବସ୍ତି ଅଞ୍ଚଳରେ। ଏଠାରେ ବାସ କରନ୍ତି ଭିନ୍ନକ୍ଷମ ଜଗମୋହନ ପାତ୍ର। ଦୂରରୁ ହେଉ କିମ୍ବା ନିକଟରୁ ସେମାନେ ରହୁଥିବା କୁଡ଼ିଆଟି ଏକ ପରିତ୍ୟକ୍ତ କବାଡ଼ିଖାନା ପରି ମନେହୁଏ। ଛିଣ୍ଡା ପାଲ ପରିବେଷ୍ଟିତ ଜରାଜୀର୍ଣ୍ଣ ଘରେ ଜଗମୋହନଙ୍କ ସ୍ତ୍ରୀ ମୀନା, ନାବାଳକ ପୁଅ ସୁରେଶ ଏବଂ ଝିଅ ଶିବାନୀ ସେଠାରେ ବସବାସ କରନ୍ତି। ଆର୍ଥିକ ସମ୍ବଳହୀନ ଏହି ପରିବାରର ଦୁଃଖ ଦୂର କରିବା ପାଇଁ ବଡ଼ ଝିଅ ସୁବାସିନୀ ଦାଦନ ଖଟିବାକୁ ଚାଲିଯାଇଥିଲା ସୁଦୂର ଦିଲ୍ଲୀକୁ। କିଛି ଦିନ ହେଲା ଘରକୁ ଫେରିଛି। ପରିବାରର ଭରଣ ପୋଷଣ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛନ୍ତି ପତ୍ନୀ ମୀନା। ସ୍ୱାମୀଙ୍କର କୌଣସି କାମଧନ୍ଦା ନଥିବାରୁ ଶେଷରେ ମୀନା ନିକଟସ୍ଥ ଆଇଡିଏଲ୍ ଜଙ୍ଗଲରୁ ଜାଳେଣୀ କାଠ ସଂଗ୍ରହ କରି ବିକ୍ରୟ ଓ ପର ଘରେ ବାସି ପାଇଟି କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ଚାଲୁଛି ତେଲ ଲୁଣର ସଂସାର। ପାଖରେ ଅଛି ରାସନ କାର୍ଡ, ମାତ୍ର ମିଳୁନାହିଁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସରକାରୀ ସହାୟତା। ସରକାରଙ୍କ ସମସ୍ତ ଯୋଜନା ମାଳମାଳ ନେତା ତଥା ଅସଂଖ୍ୟ ସମାଜସେବୀ ଦରିଦ୍ର ନାରାୟଣର ଦୁଃଖ ଦୂର କରିବା ଦିଗରେ ସର୍ବଦା ଚେଷ୍ଟାରତ ବୋଲି ଡିଣ୍ଡିମ ପିଟୁଥିବା ବେଳେ କ'ଣ ପାଇଁ ଏସବୁଥିରେ ମୀନା ଓ ତାଙ୍କ ପରିବାର ବଞ୍ଚିତ ବୋଲି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଛିଣ୍ଡାପାଲ ପରିବେଷ୍ଟିତ ଏହି ଅସ୍ୱାସ୍ଥ୍ୟକର ଶିବିର ସଦୃଶ ଆଶ୍ରୟସ୍ଥଳରେ ବାସ କରୁଥିବା ଏହି ନିଷ୍ପେଷିତ ପରିବାର ପରି ଓ ଦୁନିଆକୁ ବୁଝିପାରିନଥିବା ଦୁଇ କୋମଳମତି ଶିଶୁଙ୍କର ନିଷ୍ପାପ ଆଖିକୁ ଚାହିଁଦେଲେ ନିଷ୍ଠୁର ହୃଦୟ ମଧ୍ୟ ତରଳିଯିବ। ତେବେ ସରକାରୀ କଳ ଏ ଦିଗରେ ତୁରନ୍ତ ତଦନ୍ତପୂର୍ବକ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସମ୍ପୃକ୍ତ ଅଞ୍ଚଳରେ ମତ ପ୍ରକାଶ ପାଇଛି।
ଆଚ୍ଛା, ବର୍ତ୍ତମାନ କେତେ ଦିନ ହେଲା ପଲିଥିନ୍ ଘରେ ରହୁଛନ୍ତି ଆପଣ?
ଏଇ ତ ସାର୍ ବହୁତ ଦିନ ରହିଛୁ ପଲିଥିନ ଘରେ ଆଉ।
ସରକାରଙ୍କ ପକ୍ଷରୁ ବର୍ତ୍ତମାନ କିଛି ସାହାଯ୍ୟ ମିଳିଲାଣି?
କିଛି ସାର୍ ମିଳିନି।
ଏଇଟା ଆପଣ କେଉଁ ବ୍ଲକରେ ଆସୁଛି?
ହଁ ଆଜ୍ଞା।
ଏଇ ବ୍ଲକ କେଉଁ ବ୍ଲକରେ ଆସୁଛି ଆପଣଙ୍କ ଏରିଆ?
ଏଟା ତ ବ୍ଲକ ହେଇନି,
ମାନେ ଇଏ କହୁଛି, ମାନେ ଏଇ ଲୋକଟା କେଉଁଠୁ ଆସିଛି, ମାନେ କେଉଁଠୁ ଆସିଥିଲେ?
ଏଟା ସେଲ୍ ଇଏ ଜାଗାଟା ଏନ୍ଏସିରେ ଇଏରେ ଚାଲିଛି, ମ୍ୟୁନିସିପାଲ କଲେଜ ଥ୍ରୁରୁ ଏଟା ଏନ୍ଏସି ମ୍ୟୁନିସିପାଲ କଲେଜ ଆଉ।
ମାନେ ସେମାନେ କହିଥିଲେ ଲାଠିକଟାରୁ ଆସିଛନ୍ତି। ହେଲେ ତୋର ମୁଖ୍ୟ ମାନେ ସରକାର ଅଛି, ମୁଖ୍ୟମନ୍ତ୍ରୀ
ସରକାରକୁ କ'ଣ କହିବେ?
ଆଉ ସରକାର ଆଜ୍ଞା ସାର୍ ଘର ଦ୍ୱାର ନେଇ ଗରିବ ଲୋକ, ଦେଖୁଛ ଅବସ୍ଥା କେମିତି।
ଏଇଠି ଅଛନ୍ତି କି ନାହିଁ, ପାଞ୍ଚ ଲୋକ ଅଛନ୍ତି କି ନାହିଁ କହିଲେ। ହେଲେ ପାଞ୍ଚ ଲୋକ ଏଠି ଥିବେ, ହେଲେ ଘରଟା ଟିକେ ସନ୍ତୋଷ, ମାନେ ଗରିବ ଦୁଃଖୀକୁ।
ମୋତେ ନା ଆପଣଙ୍କ ନାଁ?
ମୀନା ପାତ୍ର।
ଆଚ୍ଛା, କେମିତି ଘର ଚଳାଉଛନ୍ତି?
ଏମିତି କାମ କରୁ, ଟାକା ଟୁକୁର ଆଉ ଜଙ୍ଗଲ ଆଡ଼େ ଯାଇକରି ଆଣିଲେ ଯାହା ପଇସା। ମୁଁ ତ ଘେନି ଜାଣେ ନାହିଁ, ମୋର ଝିଅକେ ଦିଏ, ସେ ଘେନି ଆଣେ ଚାଉଳ ପତ୍ର ଆଉ ରୋଷେଇ କରନ୍ତି ଛୁଆମାନେ ଆଉ।
ଆଚ୍ଛା, ଏଇ ଅଞ୍ଚଳକୁ କେବେ MLA କିମ୍ବା ସରପଞ୍ଚ ଆସିଛନ୍ତି କି?
ଇଏ MLA sarpanch ନାହିଁ,
ଝିଅକୁ ପଚାରିଦେବ।
ଏଇଠି କେହି ଆହାନା, ସରପଞ୍ଚ ନାହାନ୍ତି କି ମୁଖିଆ।
ଆସିନାହିଁ, କେହି ନାହିଁ।
ସୁବାସିନୀ ପାତ୍ର ଟାଇଟେଲ।
ଆଚ୍ଛା, କେତେ ଦିନ ହେଲା ପଲିଥିନରେ ରହୁଛନ୍ତି?
2 ବର୍ଷରୁ ଉପରେ ହେଇଯାଉଛି ଏଠି।
ଆଚ୍ଛା, ଘର ସମସ୍ୟା ପାଇଁ କେବେ ସାହାଯ୍ୟ ପାଇଁ କିଏ ଆସିଛନ୍ତି କି?
ନା, ସରପଞ୍ଚ ବି ନା ମୁଖିଆ ବି କେହି ଆସିନାହାନ୍ତି ଏଇଠି।
ଆଚ୍ଛା, ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ବୋଉ ଆଣୁଛି, ଘେନୁଛୁ, ଖାଉଛୁ। ତାପରେ ଆଉ କାହାକୁ କିଛି କହିବାର ଆସିମୁ କହିଲେ ମୁଖିଆ ସରପଞ୍ଚ, ହେଲେ କେହି ଆସିନାହାନ୍ତି। ତାପରେ ଭାବିଲେ ଗରିବର ଦୁଃଖର ମାନେ ସବକାକୁ କହିମୁ, ମାନେ ସାହାଯ୍ୟ ଗରିବନାକୁ କରିମୁ କହିଲେ, ଆଉ ଆସିଲିନି। ଦେଖିନୁ ବର୍ଷା ଦିନ ଗୁଜରିଗଲା, କେହି ଆସିଲେନି। ଭାଇ ଆସିବେ କହିଲେ, ତାପରେ କେହି ଚିଠା ଗୋଟେ ନା କିଛି ଗୋଟେ ଆସିଲାନି।
ଇନ୍ଦିରା ଆବାସ ଘର ଅଛି?
ନା ଏଇଠି।
ଲାଠିକଟା ବ୍ଲକ ନିକଟରେ ଥିବା ପାତ୍ରବସ୍ତିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା।
ଓ ଲାଠିକଟା ବ୍ଲକ ନା।
ଦୀର୍ଘ ବର୍ଷ ଧରି ପଲିଥିନ ତଳେ ଜୀବନ ବିତାଉଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ହେଲେ ବର୍ତ୍ତମାନ ସୁଦ୍ଧା ଏହି ସମସ୍ୟାର ସମାଧାନ ହୋଇପାରି ନାହିଁ। ଏବେ ଦେଖିବାକୁ ବାକି ରହିଲା ସରକାରଙ୍କ କୃପାଦୃଷ୍ଟି ଏମାନଙ୍କ ଉପରେ ପଡ଼ିବ କେବେ। ଲାଠିକଟା ବ୍ଲକରୁ ସୁବୋଧ ନାୟକ, ONA ଖବର।